ଲକଡାଉନ ସଟଡାଉନ ପରେ ସ୍ୱାଭାବିକ ଅବସ୍ଥା ଆସିଥିଲେ ସୁଦ୍ଧା କୌଳିକ ବୃତ୍ତି ଭିତରେ କମାରଶାଳ କରି ପରିବାର ପ୍ରତିପୋଷଣ କରୁଥିବା କିଛି ଲୋହାର ସମ୍ପ୍ରଦାୟମାନଙ୍କ ସ୍ଥିତି ସୁଧାର ଆସିନି। ମାସ ମାସ ଧରି ଏହି ଲକଡାଉନ ଏବଂ ସଟଡାଉନରେ ଜୀବିକା ହରାଇ ବହୁ କଷ୍ଟମଷ୍ଟରେ ପରିବାର ପ୍ରତିପୋଷଣ କରିଆସିଛନ୍ତି ଏହି ବୃତ୍ତିଧାରୀମାନେ। ଗଞ୍ଜାମ ଜିଲ୍ଲା ସଦର ମହକୁମା ଛତ୍ରପୁର ସହରର ଅପର ବସଷ୍ଟାଣ୍ଡଠାରେ ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ଧରି କମାରଶାଳ କରି ଚଳି ଆସୁଥିବା କୃଷ୍ଣମୂଳି ଶେଷରେ ଗତ ବର୍ଷ କରୋନା ମହାମାରୀ ଯୋଗୁଁ ଯେଉଁ ସବୁ ଅସୁବିଧା ଭୋଗିଛନ୍ତି, ତାହା କେବେ ଭୁଲି ହେବନି ବୋଲି ସେ ଭାବବିହ୍ୱଳରେ ଆଖି ଛଳଛଳ କରି କହିଛନ୍ତି। ଦିନ ତମାମ କମାରଶାଳାରେ ଲୁହା ପିଟି ପିଟି କିଛିଟା କାମ କଲେ ତାଙ୍କର ପରିବାର ପ୍ରତିପୋଷଣ କରିଥାନ୍ତି। ପରିବାର କହିଲେ ସ୍ତ୍ରୀ, ଝିଅ, ପୁଅ ଓ ଜ୍ୱାଇଁ ଏବଂ ନାତି, ସମସ୍ତଙ୍କ ବୋଝ କୃଷ୍ଣଙ୍କ ଉପରେ। ଏହା ସହିତ ଦୁଇ ଜଣ ସହକର୍ମୀ ମଧ୍ୟ ତାଙ୍କର ଏହି ରୋଜଗାର ଉପରେ ନିର୍ଭର କରନ୍ତି। ଲକଡାଉନ ସଟଡାଉନରେ ପରିବାର ପ୍ରତିପୋଷଣ କରିବା ନିମନ୍ତେ ଯେଉଁ ଋଣର ଭାର ରହିଛି, ତାକୁ ଶୁଝିବା ନିମନ୍ତେ ଚିନ୍ତାରେ ଝଡ଼ି ପଡ଼ିଲେଣି କୃଷ୍ଣ। ବର୍ତ୍ତମାନ ସ୍ୱାଭାବିକ ଅବସ୍ଥାରେ କାମ ଠିକ୍ ଭାବେ ଆସୁନାହିଁ, ତେଣୁ ଆଗ ଅପେକ୍ଷା ଏବେ ରୋଜଗାର କମିବାରେ ଲାଗିଛି। କେମିତି ପରିବାର ଚଳାଇବେ, ସେଥି ନିମନ୍ତେ ଚିନ୍ତିତ ହୋଇଗଲେଣି ସେ। ବୟସ 60 ପାର ହୋଇଥିବା ବେଳେ ସରକାରୀ ସହାୟତା ଭାବେ ଭତ୍ତା ଟିକେ ସିନା ପାଉଛେ, ଆଉ କିଛି ମିଳୁନି ତାଙ୍କୁ। ସରକାର ଯଦି କିଛି ଆର୍ଥିକ ସହାୟତା ପ୍ରଦାନ କରିଥିଲେ ସେ ଉପକୃତ ହୋଇପାରନ୍ତେ ବୋଲି ମନରେ ଚିନ୍ତା କରୁଛନ୍ତି। ଏପଟେ ଏହି କମାରଶାଳରେ କାର୍ଯ୍ୟ କରୁଛନ୍ତି ମହିଳା ଲୌହ କାରିଗର ନାମ ହେଲା ପୁଷ୍ପା ମୁଳି। ସେ ବିଧବା। ତାଙ୍କ ଉପରେ ପରିବାରର ବୋଝ। ତାଙ୍କର ଦୁଇଟି ଝିଅ ଓ ତିନୋଟି ପୁଅ ଅଛନ୍ତି। ଅନେଇ ବସିଛନ୍ତି ତାଙ୍କ ରୋଜଗାର ପାଇଁ। ଦିନ ତମାମ ଲୁହା ପିଟି ପିଟି କାର୍ଯ୍ୟ କରି ସେଥିରେ ଯାହା ମିଳେ ପରିବାର ବଡ଼ କଷ୍ଟେ ମଷ୍ଟେ ଚଳାନ୍ତି ପୁଷ୍ପା। ଆଉ ଜଣେ ଲୌହ କାରିଗର ସୀମାଞ୍ଚଳ ମୁଳି ଦୀର୍ଘ 10 ବର୍ଷ ହେଲା ଏହି କମାରଶାଳାରେ କାର୍ଯ୍ୟ କରି ତାଙ୍କର ପରିବାର ପ୍ରତିପୋଷଣ କରି ଆସୁଛନ୍ତି। ଲୁହା ତିଆରି ତାୱା, ଗୁଡ଼ିଆ, ବାରିସି, କଟୁରୀ ଭଳି ଅନେକ ଲୁହା ଜିନିଷ ତିଆରି କରିଥାନ୍ତି। ହେଲେ ଯନ୍ତ୍ର ଯୁଗରେ ଧୀରେ ଧୀରେ ଅଚଳ ହୋଇପଡ଼ୁଛି ତାଙ୍କ କମାରଶାଳା। ହେଲେ ଆଗ ଭଳି ଶାଳ ପ୍ରସ୍ତୁତି ଜିନିଷର ଆଦର ନାହିଁ। କାଁ ଭାଁ ଲୋକ ସେମାନଙ୍କ ଜିନିଷପତ୍ର ବନାଇବା ପାଇଁ ତାଙ୍କର ଏହି ଶାଳକୁ ଆସିଥାନ୍ତି। ଶାଳରୁ ଯାହା ରୋଜଗାର କରନ୍ତି, ସେଥିରେ ପରିବାର ପ୍ରତିପୋଷଣ କରନ୍ତି। ହେଲେ ଏବେ ଆଉ ଲୋକ ଶାଳକୁ ଆସୁନାହାନ୍ତି, ଫଳରେ ବ୍ୟବସାୟ ମଧ୍ୟ ହେଉନାହିଁ ବୋଲି କୁହନ୍ତି କୃଷ୍ଣମୂଳି।
ନାଁଟା କ'ଣ?
ମୋ ନାଁ କୃଷ୍ଣମୂଳି।
କୋଉ ଘର କୋଉଠି?
ଘର ଷ୍ଟେସନ ରୋଡ଼।
ହାଁ?
Station road.
କେତେ ବର୍ଷ ହେଲା କାମ କରୁଛନ୍ତି?
ଆମ ଚାରି ପାଟକ ପଳେଇଲାଣି। ଅଜା ଫଜା ସବୁ ମରିଗଲେଣି।
ଆପଣ ବୟସ କେତେ ହେଲା?
ବୟସ ମୋର 60 ହେଲା।
ହେଲେ କେତେ ଜଣ କାମ କରୁଛ ଏଠି?
ତିନି ଜଣ।
ହାଁ?
ତିନି ଜଣ।
ଏଇଠି କେତେ ବର୍ଷ ହେଲା କାମ କରୁଛ?
ଏଇଟା ପିଲାବେଳଠୁ ଆମର ଜନ୍ମ ଏଇଟା ଆଉ।
ଲକଡାଉନରେ କାମ
6 ମାସ ହେଲା ବନ୍ଦ ଥିଲା।
ଏବେ କେମିତି ବେପାର ଚାଲିଛି?
ବେପାର ଏବେ ପୁରା ଡାଉନରେ ଚାଲିଛି। ବେପାର ବି ସେତେ ହଉନି।
କିଛି ହଉନି?
ନା।
ତାହେଲେ ତିନି ଜଣ ଯାକ ଦିନକୁ କେତେ ବେପାର ହଉଛି?
ଦିନ ଯାକ ବୋଲେ କୋଉ ଦିନ 300 ଟଙ୍କା, କୋଉ ଦିନ 400 ଟଙ୍କା, ଯାହା ହେଲା ତିନି ଘରକୁ ଭାତି ଆଉ।
ହଁ, ତିନି ଜଣ
ହଁ।
ଆଉ ଅଙ୍ଗାର କୋଉଠୁ ଆଣୁଛନ୍ତି?
ଅଙ୍ଗାର ସମାଖଣ୍ଟରୁ।
ସମାଖଣ୍ଟି। କେତେ ଟଙ୍କା ପଡୁଛି ଡବା?
ଡବା 60 ଟଙ୍କା ଲେଖେ ପଡ଼ୁଛି।
ଏଭଳି ପରିସ୍ଥିତିରେ ଆର୍ଥିକ ଅନାଟନ ଭିତରେ ଦିନ କାଟୁଛନ୍ତି ଲୁହାଶାଳ କାରିଗର।
ପୁଷ୍ପାମୂଳି।
ହଁ?
ପୁଷ୍ପାମୂଳି।
କୋଉ ଗାଁ?
ଆମ ଛତ୍ରପୁର।
ଏ କେତେ ବର୍ଷ ହେଲା ଏଇଠି କାମ କରୁଛନ୍ତି?
ଏଇଟା ମୋ 40 ବର୍ଷ ହେଲାଣି ମୁଁ କାମ କରୁଛି।
40 ବର୍ଷ ହେଲାଣି। ହେଲେ କେତେ ଇନକମ୍ କରୁଛନ୍ତି?
ଇନକମ୍ କୋଉଦିନ 500, କୋଉଦିନ 1000, କୋଉଦିନ କିଛି ନାହିଁ।
ଏବେ ଲକଡାଉନରେ କେମିତି ଚଳୁଥିଲେ?
ଲକଡାଉନରେ ଆଉ ସେମିତି ଚଳୁଥିଲେ ପରିସ୍ଥିତି, ଆଉ କ'ଣ କରିବେ?
ହେଲେ ଏଇଟା ସରକାର ତରଫରୁ କ'ଣ ମିଳୁଛି ଆପଣଙ୍କୁ ସାହାଯ୍ୟ?
ନାଇଁ।
କିଛି ନାହିଁ। ଆପଣ କ'ଣ କାମ କରୁଛନ୍ତି?
ସରକାର ଏ ଲୁହା ବାଡ଼ା ବାଡ଼ି କରୁଛୁ ଆଉ।
କେତେଦିନ ସେ ଏଭଳି ହାତକୁ ଧରି ବସିବେ, ତାହା ଜଣାପଡ଼ୁନାହିଁ। ଛତ୍ରପୁରରୁ ସନ୍ତୋଷ କୁମାର ସାହୁ ଓ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ଓବି ନ୍ୟୁଜ୍।